କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲିରେ ବିଜେପି କର୍ମୀଙ୍କ ଦ୍ୱାରା ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ହଜାର ହଜାର କର୍ମୀମାନେ ବାଇକ୍ ଧରି ପାଳଧୁଆ ପଡ଼ିଆ, ନିଶ୍ଚିନ୍ତକୋଇଲି ବଜାରଠାରୁ ବାହାରି କେଣ୍ଟାଳ ପାର୍ଟି ଅଫିସରେ ଶେଷ କରିଥିଲେ। ଏହି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଗୁଜରାଟ ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଭିକୁ ସିଂ ଓ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ମଧ୍ୟ ଉପସ୍ଥିତ ଥିଲେ।
ଆପଣ ଦେଖନ୍ତୁ, ଆଜି ବୈଜୟନ୍ତ ପଣ୍ଡା, ମୁଁ ଆଉ ଆମର କେନ୍ଦ୍ରମନ୍ତ୍ରୀ ଆଉ ଜଣେ ଗୁଜୁରାଟର ମନ୍ତ୍ରୀ, ଆମେ ସମସ୍ତେ ମିଶିକି ଗୋଟେ ରୋଡ ଶୋ କରାଯାଉଥିଲା। ଏଇଟା ପାଲଧୁଆ ପଡ଼ିଆରୁ ବାହାରି ବର୍ତ୍ତମାନ ଆସିକି ଆମର ଏଇ ଜାଗାରେ ରଘୁନାଥଜୀ ମନ୍ଦିର ଜଷ୍ଟ ଯୋଉ ମାର୍କେଟ ଅଛି, ସେ ଜାଗାରେ ପହଞ୍ଚିଛି ଏବଂ ଆମେ ଏଠି ରଘୁନାଥଜୀଙ୍କର ଆଶୀର୍ବାଦ ନେଲୁ ଏବଂ ବାଟରେ ଯୋଉ ଜନସାଧାରଣଙ୍କର ଯୋଉ ଉତ୍ସାହ ଦେଖିଲୁ, ଆମ ପ୍ରତି ଯୋଉ ଭଲ ପାଇବା ଦେଖିଲୁ, ନିଶ୍ଚିନ୍ତ ଆମେ ଅଛୁ ଯେ ଭାରତୀୟ ଜନତା ପାର୍ଟି ଜନସମର୍ଥନ ବଢୁଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସମର୍ଥନ ବଢୁଛି। ନିଶ୍ଚିତ ଭାବରେ ମାହାଙ୍ଗାରେ ବିଜେପିର ବିଜୟ ହେବ, କେନ୍ଦ୍ରାପଡ଼ା ମଧ୍ୟ ଜିତିବ, ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ମଧ୍ୟ ତୃତୀୟ ଥର ପାଇଁ ସରକାର ହେବ ଏବଂ ମୋଦି ପ୍ରଧାନମନ୍ତ୍ରୀ ହେବେ। ନିଶ୍ଚିତ ଭାବରେ ଲୋକମାନେ ଆଜ୍ଞାଙ୍କୁ ଦେଖି ସମସ୍ତେ ଉତ୍ସାହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ପଚାରୁଛନ୍ତି ସମସ୍ତେ। ତାର ଉତ୍ସାହ ଅଛି ଗୋଟେ ଲୋକଙ୍କ ଭିତରେ। ଆପଣମାନେ ନିଜେ ବି ଦେଖୁଥିବେ କେଉଁ ଭଳି ଭାବରେ ଜନସଂଖ୍ୟା, ଆମେ ଯେତିକି ଆଶା କରୁନୁ ତାଠୁ ଅଧିକ ବି ହେଉଛନ୍ତି। ତେଣୁକରି ଆମେ ଲୋକଙ୍କ ସମର୍ଥନ ଦେଖି ଉତ୍ସାହିତ ଅଛୁ ଏବଂ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏତି ବିପୁଳ ସଂଖ୍ୟାରେ ବିଜୟ ହେବ।
देखिए, जो रैली था बहुत अच्छा था और विशेषकर मैं आज रैली में जो लोग भाग लिए हैं, सबको मेरा तरफ से बहुत बहुत धन्यवाद करना चाहता हूं। और इस रैली से अनुमान लगा सकता है कि पंडा जी और सुमन जी दोनों जीतेगा, इसमें कोई डाउट नहीं है। मैंने इसे कहा है कि मैं 5 बार इलेक्शन खेल चुका हूँ, 3 बार विधायक और 2 बार सांसद खेल चुका हूँ और इसे मैं अनुमान लगाया कि सुमन जी विधायक और पंडा जी सांसद यहाँ बनेंगे, उसमें कोई डाउट नहीं है। देखिए, पहली बात है कि 3 बार विधायक था, इसलिए 100% इस बार हारेगी, इसमें कोई डाउट नहीं है। जनता भी समझ गया है कि यहाँ जो सरकार चल रही है वो पटनायक जी नहीं चला रहे हैं, इसका बैकग्राउंड में जो ऑफिसर है वो चला रही है। इसे जनता भी समझ गई है और इसलिए ये जो विधायक जो 3 बार थी, अभी उनका लड़का उठा है, ये 100% हारेगी, ये मैं कहना चाहता हूँ। और क्योंकि दिल्ली में नरेंद्र मोदी की सरकार बनेगी और इसीलिए लोग दिल्ली को देख रहे हैं, एक ही साथ इलेक्शन हो रहे हैं, इसीलिए नरेंद्र मोदी भारत के तीसरी बार प्रधानमंत्री बनेंगे और इस विधानसभा से सुमन जी बहुत वोटों से इस विधानसभा से विधायक बनेंगे।
ମାହାଙ୍ଗାରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।